ସମସ୍ତଙ୍କୁ ନମସ୍କାର। ଡେଲିଭରି ବୟ 2 ଗୋଟେ ଏମିତି କାହାଣୀ ଯେଉଁଟାକି ବର୍ତ୍ତମାନ ଅନେକ ଗୁଡ଼ିଏ ଜାଗାରେ ଲୋକମାନେ କହୁଛନ୍ତି କି ମେ ବି ଆମେ କଣ୍ଟ୍ରୋଭର୍ସି ପାଇଁ ତିଆରି କରୁଛୁ କି what ever ଯାହା ବି କରୁଛୁ। ଏଇଟା କମ୍ପ୍ଲିଟଲି ଆଜିକା ଇନସିଡେଣ୍ଟକୁ ନେଇକି କରାହେଇଛି। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ହେଲା କି କିଛିଟା ନ୍ୟୁଜ୍ ଚ୍ୟାନେଲ୍ ହେଲା, ଯେଉଁମାନେ କି ନିଜର ଭ୍ୟୁଜ୍ ପାଇଁ ହିରୋକୁ ଚାହିଁଲେ ଭିଲିଆନ୍ କରିଦେଉଛନ୍ତି, ଭିଲିଆନ୍କୁ ଚାହିଁଲେ ହିରୋ କରିଦେଉଛନ୍ତି। ତେଣୁ ଚିନ୍ତା କରନ୍ତୁ, ଗୋଟେ କମନ୍ ମ୍ୟାନ୍, ଠିକ୍ ଅଛି, ଯିଏ ଭୁଲ କରିଛି ସେ ଶାସ୍ତି ପାଇବା ନିହାତି ଦରକାର, ତାକୁ ଲୋକମାନେ ଚିହ୍ନିବା ନିହାତି ଦରକାର, ସେ ବଦନାମ ହେବା ବି ନିହାତି ଦରକାର। କିନ୍ତୁ ଯିଏ ଭୁଲ କରିନଥିବ, ବେଳେବେଳେ ଅଜାଣତରେ ଗୋଟେ ଭୁଲ କରିନଥିବା ଲୋକ ବି ନିନ୍ଦା ପାଉଛି, ତ ତା ପାଇଁ ଦାୟୀ କିଏ? ଆମେ ବେଳେବେଳେ କିଛିଟା ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ଭ୍ୟୁଜ୍ ପାଇଁ କି ବଦନାମ କରିଦେଉଛନ୍ତି, କିଛି ବି ଲେଖି ଦେଉଛନ୍ତି। ତେଣୁ ତା ପରିବାରକୁ କ'ଣ ବିତେ, ତା ସହିତ ଗୋଟେ ଡେଲିଭରି ବୟର କ'ଣ ଲିଙ୍କ ଅଛି, ସେଇଟା ହିଁ ହେଉଛି ଫିଲ୍ମର କାହାଣୀ। ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖିଲେ ଆପଣଙ୍କୁ କନେକ୍ଟ କରିବେ। ପ୍ରତ୍ୟେକ ଦିନ ମୋବାଇଲରେ ଦେଖୁଥିବା 100% ନ୍ୟୁଜ୍ରୁ 70% ହେଉଛି ଫେକ୍ ନ୍ୟୁଜ୍। ଏଠି ଯାହା ଦେଖାଯାଉଛି ଲୋକ ବିଶ୍ୱାସ କରିଯାଉଛନ୍ତି। ତ ସେ ବିଶ୍ୱାସ ଅବିଶ୍ୱାସର ଖେଳ ଆଉ ଫୋର୍ଥ ପିଲରର କଥା କିଛି ମାତ୍ରାରେ ଯେଉଁଟାକି ଆପଣ ସିନେମାରେ ଦେଖିବାକୁ ପାଇବେ ଆଉ 100% ଆପଣଙ୍କ ଡେଲି ଲାଇଫ୍ ସହିତ ଆପଣ କନେକ୍ଟ କରିବେ।
କିଛି ମାତ୍ରା ଦେଖାଯାଏ ଯେ ଯେତେଟା ଖବର ଆସେ, ତା ପରେ ପରେ ବି ରିଭିଲ୍ ହୁଏ, ସେ କଥାଟା ସତ?
ହଁ ବା, ସେୟା କହିଲି, କିଛିଟା ତା ଭିତରୁ ଅନେକ ଗୁଡ଼ିଏ ଜିନିଷ ସତ ଥାଏ। ଯେଉଁ ସତ ଥାଏ ସେଠି ଆମେ ତ ଡେଫିନେଟଲି କହିବୁ ଯେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଚ୍ୟାନେଲରେ ଯେତେ ସବୁ ଭାଇମାନେ ଅଛନ୍ତି, ପରିଶ୍ରମ କରି, କଷ୍ଟ କରିକି, ଏମିତି ଅନେକ ଜାଗାରେ ବି ଅଛି ନ୍ୟୁଜ୍ ଆସିଛି ଯେମିତିକି ଲୋକଙ୍କୁ ଘର ମିଳିନଥିବ, ଲୋକଙ୍କୁ ଖାଇବା ମିଳିନଥିବ। ତ ଆମ ରିପୋର୍ଟର ଭାଇମାନେ ଯେତେବେଳେ ତାଙ୍କ ଘରକୁ ଯାଇଛନ୍ତି, ତାପରେ ତାଙ୍କୁ ଘର ମିଳିବା ଆରମ୍ଭ ହୋଇଛି, ତାଙ୍କୁ ଖାଇବା ମିଳିବା ଆରମ୍ଭ ହୋଇଛି, ତାଙ୍କୁ ସରକାରୀ ପ୍ରୋତ୍ସାହନ ଦେବା ଆରମ୍ଭ ହୋଇଛି। ଅନେକ ଗୁଡ଼ିଏ କ୍ଷେତ୍ରରେ ଏସବୁ ଭଲ ଆକାରରେ କରାଯାଇଛି, କିନ୍ତୁ କିଛି ଜାଗାରେ ଗୋଟେ କମନ୍ ମ୍ୟାନ୍ ହଇରାଣ ବି ହେଇଛି। ତେଣୁ ଯେମିତି ଗୋଟେ ଟଙ୍କାର ଦୁଇଟା ପାର୍ଶ୍ୱ ଥାଏ, ସେମିତି ପ୍ରତ୍ୟେକଟି କ୍ଷେତ୍ରରେ ଭଲ ଅଛି ମାନେ ମନ୍ଦ ଥାଏ। ତେଣୁ ଏ ସିନେମାରେ ଭଲ ବି ଦେଖାଯାଇଛି, ଏ ସିନେମାରେ ମନ୍ଦ ବି ଦେଖାଯାଇଛି। ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ, 100% କନେକ୍ଟ କରିବେ ଆଉ ସସ୍ପେନ୍ସ, ଡ୍ରାମା ଆଉ ଏନ୍ଜୟ କରିକି ସିନେମା ଯିବେ।
ଏ ଉପରେ କିଛି ଦେଖାହେଇଛି କି?
ଏଇ ଉପରେ କିଛି ମାତ୍ରାରେ ଅଛି, ବଟ୍ ପର୍ଟିକୁଲାରଲି ଆପଣ ଯେମିତି ଚାହୁଁଛନ୍ତି କି କମ୍ପ୍ଲିଟଲି ଏଆଇ ଉପରେ କଣ୍ଟେଣ୍ଟ ନାହିଁ, କିନ୍ତୁ କିଛି ମାତ୍ରାରେ ଏଆଇ କଥା ବି ରହିଛି।
ଏଇ ଯୋଉ ଛୁଙ୍କ ଦେଇଛନ୍ତି ଆପଣ ଓଡ଼ିଆ ଦର୍ଶକଙ୍କ ପାଇଁ, ଏଇଟା ଓଡ଼ିଆ ଦର୍ଶକ ଯୁବପିଢ଼ିକି ଭଲ ଲାଗିବ ବୋଲି ଭାବୁଛନ୍ତି?
ସେଇଟା ଦର୍ଶକ ବନ୍ଧୁମାନେ ଚିନ୍ତା କରିବେ। ଆମେ କଷ୍ଟ କରୁଛୁ, ଏକ୍ସପେରିମେଣ୍ଟ କରୁଛୁ। ବାକି ଏକ୍ସପେରିମେଣ୍ଟର ଫଳ କିଛି ମାତ୍ରାରେ ଟିଜର ଆଉ ଟ୍ରେଲର ଲୋକମାନେ ଦେଇଛନ୍ତି। ବର୍ତ୍ତମାନ ଅପେକ୍ଷା ସିନେମା ଦେଖିବେ ଲୋକମାନେ, ଦେଖିକି ସେମାନଙ୍କ ରିଭ୍ୟୁଜ୍ ଦେବେ।